ପ୍ରତିଷ୍ଠା ଦିବସ ଶିକ୍ଷକ ମହାସଂଘର। ଶିକ୍ଷକ ମହାସଂଘ 1969 ମସିହାରେ ହେଇଥିଲା। ଆଉ ସବୁ ସଂଗଠନ, ଓଷ୍ଟା, ଅଲଷ୍ଟା, ଅଙ୍ଗଟା ଆଉ ପ୍ରାଇମେରୀ ଟିଚର, ଏ ସବୁ ମିଶିକି ଶିକ୍ଷକ ମହାସଂଘ ହେଇଥିଲା। ଏବଂ ସେତେବେଳେ ଶିକ୍ଷକମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ସକାଳେ ଚାକିରି ଅଛି, ସନ୍ଧ୍ୟାବେଳେ ଚାକିରି ନାହିଁ, ଏଇ ଅବସ୍ଥା ଶିକ୍ଷକମାନଙ୍କର ଥିଲା। ତାଙ୍କର ଦରମା ନଥିଲା, ତାଙ୍କର ପେନସନ୍ ନଥିଲା, ତାଙ୍କର ଗ୍ରାଚୁଟି ନଥିଲା। ଏମିତି ଅବସ୍ଥା ଥିଲା ଯେ ଜଣେ ଚାକିରି କରିଛି, ତା ସେକ୍ରେଟାରୀ କହିଲା, "ମୋ କାଳି ଝିଅକୁ ତୁମେ ବାହା ହୁଅ।" ଯଦି ସେ ମନା କରିଦେଲା, ତା ଚାକିରି ସକାଳୁ ପଳେଇଲା। ଏଇ ଅବସ୍ଥା ଶିକ୍ଷକମାନଙ୍କର ଥିଲା, ବୁଝନ୍ତି? ତେଣୁ ଆମେ ଆନ୍ଦୋଳନ କଲୁ, ଲଢ଼ିଲୁ ଦୀର୍ଘ 25-30 ବର୍ଷ। ଆମର ନେତା ପ୍ରଫେସର ରବନୀ ବରାଳ, ଇଏ ବନମାଳୀ ବ୍ରହ୍ମଚାରୀ, କୈଳାସ ମହାପାତ୍ର, ଏମାନଙ୍କ ନେତୃତ୍ୱରେ ଲଢ଼ିଲୁ। ଲଢ଼ିକି ସର୍ଭିସ କଣ୍ଡିସନ ପାଇଲୁ, ସରକାରୀକରଣ ହେଲା। ଆଜି ଯେଉଁମାନେ କଲେଜରେ, ସ୍କୁଲରେ ଦରମା ପାଉଛନ୍ତି, କେବଳ ଶିକ୍ଷକ ମହାସଂଘର ଲଢ଼େଇରୁ, ସଂଗ୍ରାମରୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ଆହୁରି ଅବସ୍ଥା ଆମର ଖରାପ ହେଇଗଲା। କାରଣ ଏଇ ଗତ 2000ରୁ ଆଜି ପର୍ଯ୍ୟନ୍ତ ଅନେକ ସର୍ଭିସ କଣ୍ଡିସନର ପରିବର୍ତ୍ତନ ଘଟିଛି। ଲୋକ ଦରମା ପାଉନାହିଁ। ନୂଆ ଚାକିରିକି ଯିଏ କଲା, ତା ପାଇଁ ବ୍ଲକ ଗ୍ରାଣ୍ଟ ହେଇଥିଲା। ବ୍ଲକ ଗ୍ରାଣ୍ଟଟା ନ୍ୟୁ ଜିଆଇଏ କଲେ, ତା ଦେହରେ ପେନସନ୍ ନାହିଁ, ଗ୍ରାଚୁଟି ନାହିଁ। କଲେଜରେ ଯେଉଁଦିନ ସେ ରିଟାୟାର୍ଡ କରିବ, ଘରକୁ ଯିବ, ଆଉ ସେଇଦିନ ସେ ଯଦି ରାତିରେ ମରିଗଲା, ତାର କିଛି ନାହିଁ। ତା ସ୍ତ୍ରୀ ପେନସନ୍ ପାଇବନି, ତା କୌଣସି ଲମସମ ପଇସା ପାଇବନି, ଗ୍ରାଚୁଟି ପାଇବନି। ଏଇ ହେଉଛି ବର୍ତ୍ତମାନ ଶିକ୍ଷକର ଅବସ୍ଥା। ଖାଲି ଶିକ୍ଷକ ନୁହେଁ, ସେଠି ଯେଉଁ କିରାନୀ ଅଛି, ଯେଉଁ ପିଅନ ଅଛି, ସମସ୍ତଙ୍କର ଅବସ୍ଥା ହେଉଛି ସେୟା। ଆପଣ କହୁଛନ୍ତି ପିଲାବେଳେ କଥା ନୁହେଁ, ଆପଣଙ୍କ ପିଲାବେଳେ ନୁହେଁ, ଆମେ ସବୁ ଶୁଣିଛୁ ଗୁରୁକୁଳ ଥିଲା ଗୋଟେ ଗାଁରେ ପିଲାଙ୍କୁ ବୁଝିଲା ଗାଁରେ ପିଲା, ସେ ଜଣେ ମାଷ୍ଟର କିଛି ଜାଣିଛି, ପଢ଼ିଛି, ସେ ପିଲାଙ୍କୁ ଡାକିକି ପଢ଼ଉଥିଲା। ଏବେ ବି ଆମେ କ'ଣ ପଢ଼ଉନୁ? ପଢ଼ଉଛୁ। କିନ୍ତୁ ସେ ପଢ଼େଇବ, ଖାଇବାକୁ ପାଇବନି। ତା ଛୁଆ IAS ହବ, ଯାହାକୁ ପଢ଼େଇଛି OAS ହବ, ବେପାର କରିକି ବେପାର କରିବ, ତା ଛୁଆ MLA ହବ। ଆଉ କିନ୍ତୁ ସିଏ ପେନସନ ପାଇବ। 5 ବର୍ଷର MLA ହେଲା ପରେ, MP ହେଲା ପରେ ସିଏ ପେନସନ ପାଇବ, ତା ସାର ପଇସା ପାଇବନି। ଏ ଅଧା ଆମ ଓଡ଼ିଶା ସେକ୍ରେଟେରିଏଟରେ ଚାକିରି କରିଥିବା ସବୁ ଅନେକ IAS officer ଆମ ମୋ ଷ୍ଟୁଡେଣ୍ଟ। ଓଡ଼ିଶା ବିଧାନସଭାରେ ଚାକିରି କରିଥିବା ବା MLA ହେଇଥିବା ଆଉ ମନ୍ତ୍ରୀ ହେଇଥିବା ଅନେକ, ସେମାନେ ମଧ୍ୟ ଆମମାନଙ୍କର ଷ୍ଟୁଡେଣ୍ଟ ଆଉ ରାଷ୍ଟ୍ରପତି କାର ବି ଷ୍ଟୁଡେଣ୍ଟ। ତେଣୁ ସେମାନେ ତାଙ୍କୁ ଯିଏ ଗୁରୁକୁଳରେ ପଢ଼େଇକି, ମାଗଣା ପଢ଼େଇକି ତାଙ୍କୁ ଏଇଆ ତିଆରି କଲା, ସେ ଏତିକି ସୁବିଧା ରହିବ, ତା ଗାଁ ମାଷ୍ଟରଟା ଖାଇବାକୁ ପାଇବନି। ଏଇଟା କ'ଣ ଠିକ୍ କି? ଆପଣ ଜଣେ ନ୍ୟାୟ କଥା କହୁନି। ମାତ୍ର ସେ ସମୟରେ ଯେଉଁ ସରକାର ଥିଲେ, ଆନ୍ଦୋଳନ କରିଥିଲେ, ଆନ୍ଦୋଳନକାରୀଙ୍କୁ ଡାକୁଥିଲେ, ଆଲୋଚନା କରିଥିଲେ, ଦାବି ପୂରଣ କରିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଲେ, ସେ ଆନ୍ଦୋଳନକାରୀକି ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି ଏବଂ ତାଙ୍କର ଅଫିସର ଡାକିକି କଥାବାର୍ତ୍ତା କରୁଛନ୍ତି। ସେମାନେ ତାଙ୍କୁ ବୁଝେଇ ଦେଉଛନ୍ତି, ଆମର ସରକାର ପଇସା ନାହିଁ, ତେଣୁ ଆମେ ତାଙ୍କୁ ଦେଇପାରିବା ନାହିଁ, ତେଣୁକରି ଦେଉନାହାନ୍ତି। ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ପଇସା ଅଲଗା ଜାଗାରେ ସେ ଖର୍ଚ୍ଚ କରନ୍ତି। ସରକାରଙ୍କ ପଇସା କୋଉଠି ଖର୍ଚ୍ଚ କରୁଛନ୍ତି? ସରକାର ଧରମ ଭଉଣୀ ଯୋଜନା, ସୁଭଦ୍ରା, 5000 ଟଙ୍କା ତାଙ୍କୁ ଦିଆଗଲା। କିନ୍ତୁ ସେଇ ସୁଭଦ୍ରା ଭଉଣୀର ଭାଇ, ଇଏ ଯୋଉ ପୁଅଟି, ପୁତୁରାଟି, ଝିଅଟି ଯୋଉ ସ୍କୁଲରେ ପଢୁଛି, ସିଏ ତାର ମାଷ୍ଟର ପଇସା ପାଇବନି। ତାମାନେ ତା ମାଷ୍ଟର ସେଠି ଓଲଟା ପଢିବ, ସରକାରଙ୍କ ବିରୋଧରେ ପଢିବ, କାରଣ ବାଧ୍ୟ। ତେଣୁକରି ସେ ପିଲା ଇଏ ମଣିଷ କେମିତି ହେବ? ସରକାର ସେଇଥିପାଇଁ ୟାର ପୂର୍ବରୁ ଆପଣ କହୁଥିଲେ ଅଲ୍ଟରନେଟିଭ କଥା, ଯେ ସରକାର ଭାରି ଚାଲାକ, ବର୍ତ୍ତମାନ ଅଲ୍ଟରନେଟିଭ ଏଜୁକେସନ କରିଛନ୍ତି, ପ୍ରାଇଭେଟ ଏଜୁକେସନ କରିଛନ୍ତି। ତେଣୁ ଯାହା ପାଖରେ ପଇସା ଅଛି, ସେମାନେ ଯାଇକି ପ୍ରାଇଭେଟ ସ୍କୁଲରେ, ପ୍ରାଇଭେଟ କଲେଜରେ, ପ୍ରାଇଭେଟ ୟୁନିଭର୍ସିଟିରେ ପଢ଼ିବ। ଯାହା ପାଖରେ ପଇସା ଅଛି, ଜଣେ ଡାକ୍ତର ହେବ, ଜଣେ ଇଞ୍ଜିନିୟର ହେବ, ଜଣେ ଚାର୍ଟାର୍ଡ ହେବ, ଆଉ ଜଣେ IAS ହେବ। ପଇସା ନଥିଲେ ହେଇପାରିବନି। କିନ୍ତୁ ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଇସା ଅଛି ସିଏ ହେବ। ଯାହା ପାଖରେ ପଇସା ନାହିଁ, ସେଇ ସାଧାରଣ ସ୍କୁଲ, ଯେଉଁ ସ୍କୁଲରେ ଅନେକିଆ ସ୍କୁଲକୁ ଯିବ। ଅଣ୍ଡାଖିଆ ସ୍କୁଲରେ ମାଷ୍ଟର ନାହିଁ, ଅନେକିଆ ସ୍କୁଲରେ ଘର ନାହିଁ, ଚାଳ ନାହିଁ, ଚୁଲି ନାହିଁ। ତେଣୁକରି ସେଠି ସେ ଛୁଆ କ'ଣ ହେଇକି ବାହାରିବ? ତେଣୁ ଆମର ସରକାରଙ୍କ ଦାବି ଯେ ଆଗର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ରୁଲ୍ ଥିଲା, ଅନୁଦାନ ନୀତି ଥିଲା, ତାକୁ ପ୍ରଚଳନ କର। ଯେଉଁ ଶିକ୍ଷାର ପରିବର୍ତ୍ତନ ଆଣୁଛ, ଆମ ସାଙ୍ଗରେ କଥାବାର୍ତ୍ତା କର। ଆମ ସାଙ୍ଗରେ କଥାବାର୍ତ୍ତା କରିକି ଶିକ୍ଷାର ପରିବର୍ତ୍ତନ କର। ଏବଂ ତମେ ବିଧାୟକଙ୍କର, ଏମପିଙ୍କର, ରାଷ୍ଟ୍ରପତିଙ୍କର, ସମସ୍ତଙ୍କର ପେନସନ ଅଛି। ହେଲେ ଆପଣ କହୁଥିଲେ ଶିକ୍ଷକକୁ ସମ୍ମାନ, ଆମେ କ'ଣ ସମାନ? ଆମେ ବି ପଶିଗଲା ବେଳକୁ ୟାର ପୂର୍ବତନ ବାଚସ୍ପତି ମୋର ଛାତ୍ରୀ ଥିଲା ପ୍ରମିଳା ମଲ୍ଲିକ। ଆମ ପଶିଗଲା ବେଳକୁ ସେ ଦୌଡ଼ିକି ଆସି ମୋତେ ନମସ୍କାର ହଉଛି ନା ଆଉ ହଉଛି?
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ମେୟର ଅଛନ୍ତି ସୁଲୋଚନା, ସେଇ ମୋ ଷ୍ଟୁଡେଣ୍ଟ, ଆମେ ଡାଇରେକ୍ଟ ପଢ଼ୁଛୁ ତାଙ୍କୁ ସବୁ। ତେଣୁକରି ସେମାନେ ତ ସବୁ ସୁବିଧା ରହିବେ। ଏଇ ମାଷ୍ଟର ଆମ କଥା ମୁଁ କହୁନି, ଆଉ ଯେଉଁ ମାଷ୍ଟର ଅଛନ୍ତି କେହି ଦରମା ପାଉନାହାନ୍ତି, କେହି ପେନସନ୍ ପାଇବେନି, ଗ୍ରାଚୁଇଟି ପାଇବେନି, ଆଉ ତେଣୁକରି ସେ ବଞ୍ଚିବେ କେମିତି?